ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ। ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା ଜଣାଉଛି। ଏଇଠି ଦେଖନ୍ତୁ, ଏବେ ଆମେ ସାଲଭିର ସ୍କୁଲରେ ଆସି ପହଞ୍ଚି ଯାଇଛୁ। ଆଉ ମୁଁ ଘରେ କିଛି ବି ଭିଡ଼ିଓ କରିପାରିନଥିଲି, କାରଣ ମୁଁ ଜଲ୍ଦି ଜଲ୍ଦିରେ ବାହାରିକି ଆସିଲୁ ଆଉ ଟିକେ ଲେଟ୍ ହେଇଗଲା। ଆସିଲା ବେଳକୁ ବି ସାଲଭିଙ୍କ ସ୍କୁଲରେ ବି ପୂଜା ସରିଯାଇଥିଲା, କେବଳ ଖାଲି ପୁଷ୍ପାଞ୍ଜଳିଟା ବାକି ଥିଲା। ତ ପିଲାମାନେ ଏଇଠି ପୁଷ୍ପାଞ୍ଜଳି ଦେବେ। ଏଇଠି କେମିତି ଦେଖନ୍ତୁ ଆପଣ। ଏଇଠି ଆଜି ସାଲଭିର ଲୁକ୍ ଦେଖି ନିଅନ୍ତୁ, ସାଲଭି କେମିତି ଦେଖାଯାଉଛି। ଏଇଠି ସାଲଭି ତା ଫ୍ରେଣ୍ଡସ୍ମାନଙ୍କ ସହିତ ଫୁଲ ଧରି ଛିଡ଼ା ହେଇଛି, ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦେବ ବୋଲି। ଏବେ ଏଇଠି ମ୍ୟାମ୍ ଆସିଲେ, ଏଇଠି ପୂଜା ଆରମ୍ଭ ହେବ। ଏବେ ପିଲାମାନେ ପୁଷ୍ପାଞ୍ଜଳି ଦେବେ। ଏବେ ପୂଜା ସରିଗଲାଣି। ଏଠି ସାଲଭି ତା ଫ୍ରେଣ୍ଡ ସହିତ ଫଟୋ ନେଉଛି।
ଏଇଠି ଏବେ ମୁଁ ୱେଟ୍ କରି ବସିଥିଲି, ଘରୁ କେହି ଆସିନଥିଲେ ନେବା ପାଇଁ। ଏଇଠି ମୁଁ ବସିଛି, ସାଲଭି ଏଇଠି ତାର ଖେଳୁଛି, ତା ଫ୍ରେଣ୍ଡସ୍ମାନଙ୍କ ସହିତ ଏଇଠି ଖେଳୁଛି।
ଟାୟାର୍ଡ ହେଇଯାଇଛି। ସାଲଭି ତ କହିଲା।
ସାଲଭିର ବ୍ଲଗିଂ ଦେଖନ୍ତୁ।
ସାଲଭି ତ କହିଲା ଘରକୁ ପଳେଇ ଆସେ, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆଉ ତ କିଛି ଠାକୁର ଦେଖିଲୁନି। ସାଲଭି ତ କହିଲା ଖାଲି ଘରକୁ ଆସେ। ହେଲା, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।
ସରିଗଲା ତମ ବ୍ଲଗିଂ?
ହଁ।
ହଉ। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁଣି। ସାଲଭି ଏଇଠି ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଆମେ ଆଉ କେଉଁଠିକି ବି ଠାକୁର ଦେଖିବା ପାଇଁ ଯାଇପାରିଲୁନୁ। ବାହାରେ ବହୁତ ଖରା ଆଉ ଗରମ ବି ହେଉଛି ଆଜି। ସାଲଭି ବହୁତ ବ୍ୟସ୍ତ କଲା, ଚାଲ ଘରକୁ ପଳେଇବା ମାମା। ମୁଁ କହିଲି ଚାଲ ପଳେଇବା, ଆମେ ପଳେଇ ଆସିଲୁ। ଆଉ ଆଜିର ଏ ଗଣପତି ବାପାଙ୍କର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋର, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ନମସ୍କାର। ବାଏ କରିଦିଅ।